ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗା, ଆପଣ ଦେଖୁଛନ୍ତି ଜେ ନ୍ୟୁଜ୍ ଓଡ଼ିଶା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। 10 ରବିବାର 2023। ଆସନ୍ତୁ ଜାଣିନେବା ଆଜିର ଟପ୍ 10 ନ୍ୟୁଜ୍ ଅପଡେଟ୍। ଆଜିର ପ୍ରଥମ ଖବର, ଆଧାର କାର୍ଡ ଆଣିଲା ଅନେକ ସୁବିଧା। ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ପୁଣି ବଢ଼ିଲା ମାଗଣା ଅପଡେଟ୍ ତାରିଖ। ପୁଣି ବର୍ଷିବ ଘୂର୍ଣ୍ଣିବଳୟ। 12ରେ ଘୂର୍ଣ୍ଣିବଳୟ 3 ଦିନ ଧରି ବର୍ଷିବ। ଭୁବନେଶ୍ୱର, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଛି। ମୌସୁମୀ ପ୍ରଭାବିତ ରାଜ୍ୟଗୁଡ଼ିକ ଅଧିକାଂଶ ସ୍ଥାନରେ ଆଗାମୀ 24 ଘଣ୍ଟା ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପିଏନ୍ବିରେ ଅଛି କି ଆକାଉଣ୍ଟ? ନୂଆ ସେବା ଆରମ୍ଭ କଲା ବ୍ୟାଙ୍କ, ଗ୍ରାହକଙ୍କୁ ମିଳିବ ଫାଇଦା ହିଁ ଫାଇଦା। ଗୋଟିଏ ପରେ ଗୋଟିଏ ଦେଶରେ ୟୁପିଆଇକୁ ପ୍ରୋତ୍ସାହିତ କରୁଥିବା ବେଳେ ଏଥିରେ ଅନ୍ୟାନ୍ୟ ସୁବିଧା ଯୋଗ କରାଯାଇଛି। କୋଣାର୍କ ଚକ୍ର ବିଷୟରେ ଆମେରିକା ରାଷ୍ଟ୍ରପତିଙ୍କୁ ବୁଝାଇଲେ ମୋଦି। ମୋଦି ସ୍ୱାଗତ ସ୍ଥଳରେ ଥିବା ବେଳେ ବାଇଡେନଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କଲା ପରେ ପଛରେ ଥିବା କୋଣାର୍କ ଚକ୍ର ଆଡ଼କୁ ଦୁହେଁ ବୁଲିଥିଲେ। ଆଉ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏ ନେଇ ବୁଝାଇଥିଲେ। ଆଉ ତାପରେ ପୁଣି ଦୁହେଁ ହାତ ମିଳାଇଥିଲେ। ଆଜିର ପରବର୍ତ୍ତୀ ଖବର, ଘରେ ମିଳିବ ପ୍ରାଣୀ ଚିକିତ୍ସା। 181 ମୋବାଇଲ କଲ୍ ପ୍ରାଣୀ ଚିକିତ୍ସା ୟୁନିଟ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଘର ଆଗରେ ମିଳିବ ପ୍ରାଣୀ ଚିକିତ୍ସା। ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାଣୀ ଚିକିତ୍ସା ସେବା ଆରମ୍ଭ ହୋଇଛି। ଏହା ଅଧୀନରେ 181 ମୋବାଇଲ ପ୍ରାଣୀ ଚିକିତ୍ସା ୟୁନିଟ୍ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ। ଆଜିର ପରବର୍ତ୍ତୀ ଖବର, ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଜଣେ ନିଖୋଜ। ଚିତ୍ରକୋଣ୍ଡା, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଦେଇ ଯାଇଥିବା ବାଲିମେଳା ଜଳଭଣ୍ଡାରର ଆଜିର ପରବର୍ତ୍ତୀ ଖବର, ପାରାଦୀପ ସମୁଦ୍ରରେ ଭାସୁଛି ତେଳିଆ ପଦାର୍ଥ, ବଦଳିଛି ପାଣିର ରଙ୍ଗ।